ନା।
ଚେନ୍ନାଇରେ ଆଜି ଖାଇଲୁ ନାଟୁ।
ନାଟୁ ଏ ତ ଚିକେନ। କହିଲ।
ଡବଲ ହାତ କାମ ଦେବେ, ଏପଟେ ଖଡ଼ିକା, ଏପଟେ ଭାତ।
ହଁ, ଭାତଟା ତମେ କଣ କରୁଛ କହିଲି?
ଆଳୁ, ମାଟି ଆଳୁ ଗଲା, ଏପଟେ ଘାଣ୍ଟୁଥିଲି।
ଏ ସେପଟରେ ଭାତଟା ମୁଁ ବସେଇଛି, ଜମା ଗାଲୁଆ ଗପ ମାରିବନି ହେଲା।
ମୋ କାମ ହାତ।
ଆରେ ଅତି ଗୋଟେ। ଆଉ ତ ମୁଁ କହିଥିଲି ଆଜି ତମ ଘାଣ୍ଟ ମୁଁ କରିବି ବୋଲି କହିଥିଲି, କିନ୍ତୁ କ୍ରେଡିଟଟା ମୁଁ ନେବି, ଘାଣ୍ଟ ମୁଁ କରିଛି ବୋଲି ହେଲା। କାହିଁକିନା ଘାଣ୍ଟଟା ତ ମୁଁ ଶିଖେଇଛି କିଏ କୁହ? ଆଉ କୁହ କୁହ କୁହ।
ମୋ ଦେଇ।
ଦେଇ ଶିଖେଇଛି? ଏଡ଼େ ଗାଲୁଆ ଗପ ମାରୁଛ। ଦେଖ, ମୁଁ ପନିର କାଟିବା ପାଇଁ କେନ୍ତା ଛଣାଟା ଆଣିଛି, ବଢ଼ିଆ ହେଇନି ସେଇଟା?
କୋଉଟା?
ଏଇ ଯୋଉ ପନିର ଯୋଉ।
ହଁ।
ପୁରା ପୁରେଇ ଦେବ ତା ଭିତରେ, ପୁରା ହୋଲ୍ ହେଇକି ରହିବ, ପୁରା ପାଣି ନିଗିଡ଼ି ଯିବ। ପୁରା ଭେରାଇଟି ଜିନିଷ। ଏଠି ଆମର ପିଆଜ ଚାଲିଛି, ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏପଟେ ମୁଁ ଭାତ ବସେଇ ନେଇଯାଇଛି, ହବ ଘାଣ୍ଟଟେ ଆଉ 4ଟା ବାଜିବ ଆଜି ଆଉ। ହାଇ। ହଉ, ତମେ ରୋଷେଇ କର, ମୁଁ ତ ଭାତ ବସେଇ ଦେଇଛି, ଆଉ କ'ଣ କାମ କରିବି କହୁନ?
ମୋ ପାଦ ଆଜି ଗୋଟେ ପେଡିକ୍ୟୁର।
ଆରେ ତମେ ତ ଟାଇମ୍ ଦବନି, ମୁଁ କେମିତି ପେଡିକ୍ୟୁର କରିବି?
ପାଦ ଗୋଟେ ପେଡିକ୍ୟୁର।
ଆରେ ଦେଖ, ଜମା ମାନେ ମତେ ରାଗ ଲାଗିଲା ଭଳିଆ।
ଏମିତି ପେଡିକ୍ୟୁର, ମୁଁ ଶୋଇଥାନ୍ତି, ଉଠିଲା ବେଳକୁ ମୋ ଗୋଡ଼ ପେଡିକ୍ୟୁର ହଉଥିବ।
ଆଉ ସେମିତି କେମିତି ହବ? ତମେ ଉଠିଲା ତ ମୁଁ ବି ଉଠିଲି ନା, ତାପରେ ତ ଏଇ ମାଛ ପାଇଁ ଗଲେ, ରୋଷେଇବାସ ଚାଲିଛି, ତା ଦେହରେ ପୁଣି ଯିବା, ଆଉ ପେଡିକ୍ୟୁର ମୁଁ କେତେବେଳେ କରିବି? ଆଉ ତମେ ତ ମାନେ ଟାଇମ୍ ଦବନି, ତମେ ଟାଇମ୍ ଦେଲେ ସିନା ପେଡିକ୍ୟୁର। ଆଉ ପାର୍ଲର ବାଲା କ'ଣ ତମକୁ ଆସି ଡାକି ତମ ଘରକୁ ଯିବ? ତମେ ପାର୍ଲର ବାଲା ପାଖକୁ ଯିବ, ତମେ ଆସି କହିବ ଆଇସ ଆସ, ମୋର ଟିକେ ପେଡିକ୍ୟୁର କରିଦିଅ, ପାଲିସିଓର କରିବି କାଲି, ଏ ସିଫ୍ଟ ସରେଇକି ଆସ, କରିଦେବି। ଆମର ଏଠି ରେଡ଼ି ହେଇଯାଇଛି ଘାଣ୍ଟ। ସମସ୍ତେ ମାନେ କ'ଣ ମାଛଟା ପକାନ୍ତି, କିନ୍ତୁ ଆମର ସିଷ୍ଟମ୍ ହେଲା ମାଛଟାକୁ କେମିତି ପାଣି ଦେଇ ଘାଣ୍ଟଟା ହୁଏ। ଆମର ଏଠି ସବୁ ପଡ଼ିଯାଇଛି, ମସୁର, ମାଟି ଆଳୁ, ଆଳୁ ଯାହା ସବୁ ହେଇଥିଲା, ମାଛ ପଡ଼ି, ତାପରେ ଯାଇକିନି ପାଣିଟା ଦିଆହବ। ହଁ, ହେଇଗଲାଣି, ପାଣିଟା ଦେଇଦିଅ। ଆଉ ଏଠି ଆମର ତ ଭାତ ରେଡ଼ି। ଆଉ ଆମେ ଏବେ ବସି ପଡ଼ିଛୁ ଖାଇବା ପାଇଁ। ଆମ ସେପଟରେ ବସିଛନ୍ତି ଆୟୁଷ। ଘାଣ୍ଟଟା ବାସ୍ନାଟା ଭଲ ହେଉଛି, ଖାଇଲେ କହିବି କେମିତି ହେଇଛି। ତ କେତେ ଦିନ ପରେ ଆମେ ମାଟି ଆଳୁ ଖାଇଲୁ।
ମୁଁ ଘରକୁ ଯାଇଥିଲି ତ ଖାଇନି।
ଘରକୁ ଯାଇଥିଲେ ଖାଇନି କେମିତି?
ହୁଁ, ଘାଣ୍ଟ ହେଇଥିଲା।
ଖାଇଛେ ନା।
ମୁଣ୍ଡଟା ନୂଆ। ହୁଁ, ହଁ, ଦେଶୀ ଆଳୁ, ମାଟି ଆଳୁ।
ଦେଶୀ ଆଳୁ ନୁହେଁ, ଏଇଟା ମାଟି ଆଳୁ।
ଦେଶୀ ଆଳୁ, ମାଟି ଆଳୁ ସବୁ ଏକ।
ତମେ ଖାଉନ କି ମାଟି ଆଳୁ?
ହୁଁ।
ତମେ ଖାଉନ କି?
ହୁଁ, ଖାଏ।
ମାଟି ଆଳୁ ଖାଉନି? ଆଉ ମାଟି ଆଳୁ ଖୋଜ ସବୁବେଳେ।
ପଡ଼େ, ମୁଁ ଇଏରେ ସାଧା ଭେଜ୍ ମିକ୍ସରେ ପଡ଼ିଲେ ଖାଏ।
ଘାଣ୍ଟରେ ପଡ଼ିଲେ ଖାଉନି? କୋଉ ଉପାଦାନରେ ଗଢ଼ା ହେଇଛ? ସାଧା ତରକାରୀ ମାଟି ଆଳୁ ପଡ଼ିଲେ ଖାଇବ, ଆଇଁଷରେ ମାଟି ଆଳୁ ପଡ଼ିଲେ ଖାଇବନି। ବଢ଼ିଆ ଟେଷ୍ଟ ହେଇଛି, ଜଲ୍ଦି ଜଲ୍ଦି ଖାଇଦିଅ, ବାହାରିବୁ ପୁଣି। ରେଡ଼ି?
ରେଡ଼ି।
Ready, okay. ନା ଆପଣ ବାହାରିକି ମୋବାଇଲ ଦେଖୁଛନ୍ତି। ଓହୋ, ଗରମଟା ଜୋରେ ହେଉଛି, 3ଟା ବାଜିଗଲାଣି। ମୁଁ ରେଡ଼ି ହେଇଯାଇଛି, ବାସ୍ ହାଲକାଟା ପିନ୍ଧିଲି। ଏଇଟା ଆକ୍ଚୁଆଲି ଅନଲାଇନ୍ରୁ ମଗେଇଥିଲି, ଆର ପ୍ୟାଣ୍ଟ ବି ଥିଲା, ବଟ୍ ମୁଁ ଜିନ୍ସ ପ୍ୟାଣ୍ଟଟା ପିନ୍ଧିଛି। କିନ୍ତୁ ଏଇଟା ଏତେ ସ୍ମୁଥ୍ ଦେଉଛି, ମାନେ ଟପ୍ ଆଉ ପ୍ୟାଣ୍ଟଟା। ତ ମୁଁ ତ ଅବଶ୍ୟ ପ୍ୟାଣ୍ଟଟା ଜିନ୍ସ ପ୍ୟାଣ୍ଟଟା ପିନ୍ଧିଦେଇଛି, କିନ୍ତୁ ଏ ଟପ୍ ଆଉ ପ୍ୟାଣ୍ଟ ବି ପିନ୍ଧିଲେ ଏତେ ସ୍ମୁଥ୍ କପଡ଼ା, ମାନେ ଖରା ଦିନ ପାଇଁ ମୋତେ ଲାଗୁଛି ଏଇଟା ହିଁ ପରଫେକ୍ଟ। ମୁଁ ଆକୁ ଯୁଆଡ଼େ ଯିବି ବୋଧେ ଏଇ ଗୋଟେ ହିଁ ପିନ୍ଧିକି ଯିବି। ମାନେ ଏତେ ବୋବାଲ ଲାଗୁଛି ଏ ଟପ୍ଟା, ପୁରା ହାଲକା ଅଛି, ଗଞ୍ଜିର ଅଛି, ସ୍ମୁଥ୍ ଗଞ୍ଜିଟା ପୁରା ଏମିତି ଇଲାଷ୍ଟିକ୍ ଟାଇପ୍ର, ବଢ଼ିଆ ଲାଗୁଛି ପିନ୍ଧିବାକୁ। ତ ସେଥିପାଇଁ ମୁଁ କହିଲି ଏଇଠି ତ ଯିବା ଟିକେ କିଣାକିଣି। ତ ଗରମ ତ ସେ ପୁରା ଟିନଗରରେ ଯେତିକି ଲୋକ ଥିବେ, ଗରମ ତ ଅଲଗା ପ୍ରକାର ହେବ। ଖାଲି ଦୋକାନ ଭିତରକୁ ପଶିଗଲେ ଏସି ଆସିବ, ତାପରେ ଯେଉଁ ବାମ୍ଫଟି ବାହାରିବ। ସେଥିପାଇଁ ମୁଁ କହିଲି ଏଇଟା। ଆଉ ହଁ, ମୁଁ ଷ୍ଟଲ୍ଟା ବି ବାନ୍ଧିକି ଯିବି, କାହିଁକିନା ଏଇଠି 3ଟା ତ ହେଇଛି, କିନ୍ତୁ ଖରା ଯାଇ କମୁ କମୁ ଏଇଟା ନିୟତମ 6ଟା ହେଇଯିବ। ସେଥିପାଇଁ ମୁଁ ଏଇଟା ଟିକେ ମୁହଁରେ ବାନ୍ଧିଦେବି, ମୁହଁ ଟିକେ ପ୍ରୋଟେକ୍ଟ ପାଇଁ। ମୁଁ ଏତେ ବି ଭଲ ଦେଖାଯାଉନି, ଆଇବ୍ରୋ ଗୋଟେ ଉଠି ଯାଇଛି, ଏଇଟା ବାନ୍ଧିବି। ଆଉ ଆମେ ହେଇଗଲୁ ରେଡ଼ି, ଚାଲିଲୁ ଏବେ।
ସେମାନେ ଆସିକି ତଳେ ଠିଆ ହେଲେନି, ବହୁତ ଲେଟ୍ ହେଇଗଲାଣି। ଖରା ଯୋଉ ଭଳିଆ ହେଉଛି ଏ ସିଷ୍ଟମ୍। ଆସ। ଦେଖ, ଇଏରେ ରହିକି ବି ଚପଲ କେତେ ଧୂଳି ହେଉଛି। ରେଡି। ଚାବିଟା ତମ ପକେଟରେ ପୁରାଅ। ଗାଡ଼ି ଚାବି। ରେଡି। ବୁର୍ଖା। ଚଷମା ପିନ୍ଧିଲା ଭାରି ଅଖାଡ଼ୁଆ ଲାଗୁଛି। ଇଏ ହେଲେ ଡକାୟତ। ଆମେ ଆସି ପହଞ୍ଚିଗଲୁ ତାମ୍ରମରେ। ଏଇଠି ବାଇକ୍ ଥୋଇକି ଆମେ ଏବେ ଯିବୁ ଲୋକାଲ ଟ୍ରେନରେ। ଚାଲନ୍ତୁ। ଆୟୁଷ ତାଙ୍କର ଅନଲାଇନରେ ଦେଖୁଛନ୍ତି ଟିକେଟ୍। ଜଲ୍ଦି ଟିକେଟ୍ ମିଳିଗଲେ ଆମେ ଜଲ୍ଦି ଜଲ୍ଦି ପଳେଇବୁ। ସେଇଠୁ କେତେ ସମୟ ଲାଗିବ ଟି ନଗର? ଟି ନଗର
40 ମିନିଟ୍।
40 ମିନିଟ୍ରେ ଆମେ ଯାଇ ପହଞ୍ଚିବା। ଆଉ ସପୋଜ ଗୋଟେ ଘଣ୍ଟା। ଏବେ କେତେଟା ହେଇଛି?
4ଟା।
5ଟାରେ ଯାଇ
ଗଲା ଦିଅ ସେତିକି।
ପୁରା ଅନ୍ଧାର ହେଇ ଧଳା ଧଳା ହେଇଯାଉଛି। ହାଇ, ତମ ହାତ ଦେଖା ହଉନି। ଚାଲିଲୁ ଆମେ ଟ୍ରେନରେ। ହାଇ। ତାଙ୍କୁ ଭିଡ଼ିଓ କଲା, ରୋଷେଇ କଲାବେଳେ ମୁଁ ଟିକେ ଅନଉନା ନା, ମୋର କ'ଣ ଅଛି, ମୋର କାମ ସରୁନି। ଅନେକ ଆସି ପହଞ୍ଚି। ଏ ଯୋଉ ଖରା, କେତେ ଭିଡ଼ ଦେଖୁଛ। ପହଞ୍ଚି ଗଲୁ ଟି ନଗରରେ।
ପୁରୁଣା ଟିମ୍ ହେଇଗଲା।
ଚାଲିଛି ତ। ଏଇଟା ଟି ନଗର, ଏଇଠୁ ଷ୍ଟାର୍ଟ। ଜିନିଷ ଯୋଉଠୁ ଷ୍ଟାର୍ଟ ହେଲା, ସେଇଠୁ ଟି ନଗର ଷ୍ଟାର୍ଟ ହେଲା।
ଆଗ କୋଉଠି ଗୋଟେ ଥଣ୍ଡା ଜାଗା ହେଇଠି ଆଉ ଚାଲ ପଳେଇବା, ଟିକେ ଖରା କମିଲେ ବା।
ସ୍ୱାମୀ ଆମର ଛାଡ଼ି ଦେଇକି ଆମକୁ ପଳେଇଛନ୍ତି, ଆମେ ଦି ଜଣ ବୁଲୁଛୁ। ଦେଖ ବେ, ସୁ ପୁରା ବଢିଆ ହେଇନି?
ହୁଁ।
ଆଗ ସିଆଡୁ ପଳେଇ ଆସିବା, ବୁଲିବା।
ଖରାଟା ବିତିଗଲେ ସେଠୁ ବାହାରି ଆସିବା ନା କଣ?
ହଁ। ଦେଖୁନା, ଏମିତି ଖରା ପଡୁଛି, ମୋ ମୁହଁଟା ବି ଆସୁନି।
ତା ଦେହରେ ଅଛି ଗ୍ରାଇଣ୍ଡର।
ଗ୍ରାଇଣ୍ଡର କୋଉଠି ଥିବ ମୁଁ। ଚାଲ ଆସ।
ଏତେ ବଡ଼ କ'ଣ?
ରିସର୍ଚ୍ଚରେ ଅଛନ୍ତି ଦି ଜଣ ଯାକ।
ଏଇଗୁଡ଼ା
ଦୋସା କୋଉଥିରେ ମାନେ ଭଲ ତିଆରି ହେଇପାରିବ ଦି ଜଣ। ମାନେ କ'ଣ ଭାଉଜ ବନେଇବେ ଦୋସା, ତମେ ଖାଇବ ବୋଲି।
530 ନା ଆଉ କେତେ ନେବ ଏଇଟା? କମ୍ ଏତିକି ଟଙ୍କା ନା କମ୍ ନେବ? 533।
ଆରେ, ପତଳା ଆଲୁମିନିୟମ ହେଲେ ଭଲ ହବନି, ଟିକେ ଥିନ୍ ସାଇଜ୍ର ଦରକାର।
ହେଁ।
ଟିକେ ମୋଟା ସାଇଜ୍ର ହେଲେ ଠିକ୍ ହବ। ପତଳା ହେଇଗଲେ ଦୋସା ଲାଗିଯିବ।
ପତଳା।
ଆଡ଼ଭର୍ଟାଇଜ ଶୁଣିନ? ଏଇଟା ଦେଖୁନ, ଏଇଟା ସେମ୍ ରହିବ ବୋଧେ। ଆରେ ଆରେ, ସବୁ ଦେଖି ଚାଲ। ପୁରା ଗନ୍ତାଘର ହଉଛି ଏଠି ବାସନର। ଏଇ ସେ ଏଇପଟରେ ପୁରା ଆମେ ଏଇଟା ଗୋଟେ କଣରେ ମାତ୍ର ଅଛୁ ବାସ୍। ଆରେ, ବାଲ୍ଟି ନଉନ। ଆମର ଠିକ ଅଛି, ସାଇଡ୍ ଦିନ ବାବାରେ। ଏଇଗୁଡ଼ା ରସ ଗୁରା କଢ଼େଇ ଗୁରା ନା? ଏଇପଟେ ସବୁ କଢ଼େଇ ରସ।
ହଁ, ଜଲ୍ଦି ତାତିଯିବ।
ଏଇଟା ସବୁ ରସ ନା?
କିନ୍ତୁ ଛଣାଛଣି କରିବାକୁ ଭଲ ଏଗୁରା। ଛୋଟିଆ ନବ ଏମିତିଆ ଫଟଫଟ ଉଠିବ।
ନାଇଁ, ଆମର ଅଛି ଯୋଉ ଷ୍ଟିଲର, ଖାଲି ସେ ଜଲ୍ଦି ତାତି ବି ଯାଉଛି।
କଣ କହିଲା? ଆଲୁମିନିୟମ ହଁ।
ଆଜି ୟାଙ୍କର ସରିବନି ବୋଧେ। ମୁଁ କେତେ ଜଲ୍ଦି ସିଲେକ୍ଟ କରିଦଉଛି, ତମେ ଦି ଜଣ ଏତେ ଅଳସୁଆ। ଏଇ ଟିଫିନ ବଢିଆ କଲର ଟିଫିନ ହେଇଛି।
ଏରା ଫିଟେଇବ ଯାହାକୁ ଦବ, ତା ମଜା ବାହାରି ପଡିବ ଧରିକି।
କାହିଁକି?
ପୋଡିଯିବ।
ଆଉ ଫେରି ଦଉନାହାନ୍ତି, ଆମ ଓଡ଼ିଶା ଦିଅନ୍ତୁ, ଫେରି ଦେବେ। ହେ ଭଗବାନ, ସମସ୍ତେ ଟିକେ ତାଙ୍କୁ ଦେବେ। ଆୟୁଷଙ୍କ ଭାଗ୍ୟକୁ ଲାଇନ୍ ପଳେଇଲା। ଆମ ଓଡ଼ିଶା ଭଳିଆ ଟେଷ୍ଟ ନହେଲେ ବି ଭଲ ଅଛି। ବଢ଼ିଆ ଲାଗୁନି? ମାନେ ହ୍ୱାଇଟ୍ରେ ମଝିରେ ଯୋଉ ଦେଇଛି, ତାର ଆଉ ଗୋଟେ ପିଙ୍କଟା ବି ଅଛି। ଏଇ ଦେଖ, ଏଇ ପିଙ୍କଟା ଦେଖିଲ? ଏଇ ପିଙ୍କଟା।
ଏଇଟା?
ହଁ।
ଏଇଟା ବାନ୍ଧିବନି ମୋ ଫେସ୍।
ଆଉ ତାହେଲେ ଏଇଟା ନଉନ, ଏଇଟା ଭଲ ଲାଗୁଛି। ବେଶୀ ହେଭି ନବନି, ମୁଁ କହୁଥିଲି ଏଇଟା ବେଶୀ ଭଲ ଲାଗୁଛି।
କୋଉଟା?
ଏଇ।
ଏଇଟା?
ହଁ। ଆମେ ପୁରା ପଶି ଯାଇଛୁ ଜୁଏଲାରୀ, ପୁରା ଇୟରିଙ୍ଗସ୍ ଷ୍ଟଲ୍ରେ। କେତେ ସୁନ୍ଦର ସୁନ୍ଦର। ଆରେ, ଏତେ ଇୟରିଙ୍ଗସ୍ ତ ନବାର ନାହିଁ ନା।
ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି।
କେତେ ଦେଖନି ପ୍ରାଇସ୍ଟା ସେଇଟା? ଦେଖାଅ, ଦେଖାଅ। 860। ବଢ଼ିଆ ଲାଗୁଛି। ଆମେ ଆସି ପହଞ୍ଚି ଯାଇଛୁ ଚୁଡ଼ି ଷ୍ଟଲ୍ରେ। ଯେତେ ଭେରାଇଟିର ଚୁଡ଼ି ପାଇପାରିବେ ଏଠି। ଚାଲ।
ବାଛିବା ବହୁତ ମୁସ୍କିଲ ହେଇଗଲାଣି।
ଯେତିକି ମାନେ ଦେଖାଯାଉଛି ନା, କୋଉଠି ବାଛିବାରି ହେଇଯାଇ ମିଳେ ନା ଏଇଠି, କିନ୍ତୁ ବାଛି ବାଛି ସେଇଭଳିଆ ଭଲ ଲାଗିବ ବେଶୀ। ଏଇଭଳିଆ ବେଶୀ ଭଲ ଲାଗେ।
ହ୍ୱାଇଟ୍ ହେଇଯାଉଛି ବା।
ଓ, ତମକୁ ବେଶୀ ଗୋଲ୍ଡେନ୍ ପସନ୍ଦ ନା? ଆମେ ଚାଲିଲୁ ଏବେ ସରବଣା। ଆରେ, ସବା ଉପର ଫ୍ଲୋରକୁ ଗଲାକୁ ଆମେ ଥକି ଯାଇଛୁ। ଆମେ ଏବେ ପଳେଇ ଯାଇଛୁ ସରବଣା ଶାଢ଼ୀ କଲେକ୍ସନ୍। ଏଠି ଆକ୍ଚୁଆଲି ଆମର ବି କିଛି କାମ ନାହିଁ, ଉପରକୁ ଯିବୁ। ଏଠି ବାସ୍ ଖାଲି ଦେଖି ଦଉଛି ଟିକେ। କଟନ୍ ଫଟନ୍ କ'ଣ ନେବାର ଅଛି କି? କଟନ୍।
ଶାଢ଼ୀ ନେବେନି, ଭାଉଜ ମନା କରୁଛନ୍ତି।
ଆଉ ତାହେଲେ ଏଠି କାଇଁ ଆଉ ରହିବା, ଚାଲ ଉପରକୁ ପଳେଇବା। ସରୁ ସରୁ ବେଲ୍ଟ ହେଇଯାଉଛି।
ହଁ, ଏଇପଟେ ଏଇପଟେ।
ପାଇଲ? ଏତେ ହେଭିର ସେ ପିନ୍ଧି ପାରିବନି। ତାପରେ ତାର ବାର୍ଥଡେ ପୁଣି ଖରା ଦିନ ପଡୁଛି।
770 ଟଙ୍କା, ଭଲ ଅଛି ଯେ। ହଁ, ଏଇଟା ନବ, ଦେଖିଲ।
ଆସ। ଦେଖିବା ଚପଲ ଟିକେ ଆଉ ଚାଲ। କୁଆଡ଼େ ଗଲେ? ଏଠି ବାଗ ଚପଲ ନାହିଁ, ଆଗକୁ ଗଲେ ଭଲ ମିଳିବ। ଅପେକ୍ଷାରେ ଆମେ ଅଛୁ, ଆମେ ସରବଣାରୁ ବାହାରି ଆସିଲୁଣି।
ଡ୍ରେସ୍ ଦୋକାନ ଗୁରା ସବୁ ସୁଟ୍ କରିଥାନ୍ତ, ଝଲମଲ ଖାଲି ହେଇଥାନ୍ତା।
ଇଏ ଯୋଉ ଭିଡ଼, ଆ ଦେହରେ ସୁଟ୍ କରିବାକୁ ଫୋନ କାଳେ କି ଟାଣି ନେଇଯିବ, ଡରରେ ମୁଁ ବାହାର କରୁନି।
ଅବସ୍ଥା ପୁରା।
ଦେଖିଲ କେନ୍ତା ଦେଖାଯାଉଛୁ? ଆଇଲା ବେଳେ କେନ୍ତା ଗ୍ଲୋ କରୁଥିଲୁ, ଫେରିଲାକୁ କେନ୍ତା ଦେଖାଯାଉଛୁ। ପ୍ରବଳ ଗରମ, ସରି, ପ୍ରବଳ ଗରମ ନା ଆ ଭିତରେ।
ଏତକ ବାଦ ଆହୁରି ପରିବା ଅଛି।
ପାଓ ଭାଜି। ଏଠି ହେଲା ପାଓ ଭାଜି। କ'ଣ ଖୋଜୁଛ କି? ହଁ।
ଅଣ୍ଡାର ରୋଲ, ଚିକେନ ରୋଲ କରୁଛି ଭଲ।
ଖାଇବ? ହଉ। ଭଲ ଅଛି। ଭାଇ, ଆଜି ଘାଣ୍ଟ କେମିତି ଲାଗିଲା? ଘାଣ୍ଟ ମସୁର ବଡ଼ି ଘାଣ୍ଟ। ତାପରେ ଆମର ପରିବା ହାଟ।
ହୁଁ, କାଇଁ କେଜି ନେଇ ଆସୁନ।
ଚାଲିଲି ଘରକୁ। କେତେ ଥକି ଯାଇଛ, ପୁରା ଫେସ୍ରୁ ଜଣାପଡ଼ୁଛି। ଆମର ଏବେ କିଣାକିଣି ସରିଲା। ଆମେ କିଛି କିଛି, ସ୍ୱାମୀମାନେ କିଛି କିଛି ଧରିକି ଆମେ ଚାଲିଛୁ। ଓ, ସିଏ ଲାଷ୍ଟକୁ ଦେଖ ବା, ସେ ଯେ ଲାଷ୍ଟକୁ ଧରି ପାଇଲେନି, ଲାଷ୍ଟକୁ ସିଏ ଅଧା ଇଏ ଅଧା।
ଗଲା ଯିବ।
ଏଇ ତମେ ଆସିକି ଏବେ ଫାଇନାଲି ଟ୍ରେନରେ ବସିଛୁ, ଯାଇକି ତାମ୍ବରମରେ ପହଞ୍ଚିବୁ। ମୁଁ ଏକା ଏପଟରେ ବସିଛି, ସେପଟରେ ରାକେଶ ଭାଇ ଏକା ବସି ପଡ଼ିଛନ୍ତି, ଆୟୁଷ ବି ତାଙ୍କ ସହ। ଲୋକାଲ ଟ୍ରେନରେ ବସିଛୁ, ଦେଖାଯାଉ ଯାଇକି କେତେବେଳେ ପହଞ୍ଚୁଛୁ। ବହୁତ ଲେଟ୍ ବି ହେଇଗଲାଣି। ଆମେ ଆସିକି ପହଞ୍ଚିଯାଇଛୁ ପଞ୍ଜାବୀ ଢାବାରେ ଖାଇବୁ ବୋଲି। ସିଏ କ'ଣ କଲା, ବ୍ଲଗର ବି ରୋଡ଼ ଉପରେ କରିଛନ୍ତି। ହଁ,
ଚିକେନ, ଚିକେନ।
ଖାଇବା ଅପେକ୍ଷାରେ। ତମେ ଗୋଟେ ଫ୍ରେଶ୍ ଲାଗୁଛ, ଧୋଇ ଧାଇ ଆସିଛ।
ମୋ ମୁହଁଟା କଣ ମନ ବୁଝୁଥିଲା କେଜାଣି, ମୁଁ କହିଲି ନାଇଁ, ଫେସ୍ ୱାଶ ଟିକେ କରିଦେବି। ସତରେ ମତେ ଭାରି ଫ୍ରେଶ ଲାଗୁଛି।
ଫେସ୍ ୱାଶଟା ଲଗେଇଲେ ଆଉ ତ ମନ ଶାନ୍ତି ଆଉ।
ମୁଁ ଲଗେଇଲିନି କାହିଁ, ଲଗେଇ ଯାଇଲି ନିଦ ମାଡ଼ିବ ତ। ମୁଁ ଗଲେ ଏକାଥରେ ପୁରା ଅଲଗା ପୁରା କ୍ଲିନ୍।
ତାଙ୍କ ଆଖି ଟିକେ ଦେଖୁନ, ଲାଲ।
11ଟା, 10ଟା 54 ଘରୁ ବାହାରିଲୁ, ମାନେ ଆମ ରୁମରୁ ବାହାରିଲୁ 54।
ତାହେଲେ ଆମେ 10:30 ଆସିକି ପହଞ୍ଚିଲେ।
ହଁ।
10:30।
କଦଳୀ ପତ୍ର, ଆରେ ଏଇଟା ପ୍ଲେଟ୍ ଉପରେ ଦେଇଛନ୍ତି ନା କଦଳୀ ପତ୍ର। ଖାଇବା ଆଉ ଆସୁ, ଆଉ ମାଲଟା ଖାଇବା ଆଉ ଟେଷ୍ଟ।
ବଢ଼ିଆ ହେଇଛି।
ହଉ, ଆମେ ଖାଇଲୁ ଆଉ ଆସିଗଲା ଆମ ଖାଇବା। ସେ ୟା ନାଁଟା କ'ଣ କହିଲ?
ନାଟୁ କୋଇଲି।
ନାଟୁ କୋଇଲି। ଆମେ ଚେନ୍ନାଇରେ ଆଜି ଖାଇଲୁ ନାଟୁ କୋଇଲି।
ନା। ନାଟୁ କୋଇଲି। ଏ ତ ଚିକେନ ଝୋଳ ଭଳି ଦେଖାଯାଉଛି। ମୁଗଲାଇ ଚିକେନ। ତାଙ୍କର ଫୁଲକା ରୁଟି, ଆମର ନାନ ଆଉ ରେଡ଼ି। ଆଉ ରାତି 12ଟା ହେଇଗଲା, ଆମେ ଖାଇ ପିଇକି ଫେରିଲୁ। ଅବସ୍ଥାଟା ଦେଖିକି ଜାଣିପାରୁଥିବେ ଯାହା ଅବସ୍ଥା ହେଇଛି ଆମର। ମାନେ ସେଠୁ ତ ଆସିକିନି ସାଙ୍ଗେ ସାଙ୍ଗେ ଏଠି ଥୋଇକିନି ଖାଇବାକୁ ଗଲୁ, ଖାଇକି ପଳେଇ ଆସିଲୁ। ଆଉ ପେସେନ୍ସ ନାହିଁ। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ବାଏ।